Good afternoon to all. ପିଲାମାନେ, ଆମେ ପଲିଟିକାଲ ସାଇନ୍ସର କିଛିଟା 2 ନମ୍ବର ଆଉ 3 ନମ୍ବର ପ୍ରଶ୍ନ ଆଲୋଚନା କରିବା, ଯେଉଁଗୁଡ଼ାକ 2 ନମ୍ବର ପ୍ରଶ୍ନ ଆମର 3 ନମ୍ବରରେ ବି ଆସିପାରେ, 3 ନମ୍ବର ପ୍ରଶ୍ନ ମଧ୍ୟ ଆମର 2 ନମ୍ବରରେ ଆସିପାରେ। ସେମିତି କିଛି ମଧ୍ୟ ନାହିଁ, ଆମକୁ ସବୁଗୁଡ଼ାକ ପଢ଼ିବାକୁ ପଡ଼ିବ। କେଉଁଟା 2 ମାର୍କର, କେଉଁଟା 3 ମାର୍କର, ସେମିତି କିଛି ନାହିଁ। ଆମେ ସବୁଗୁଡ଼ାକ ପଢ଼ିଲେ ହିଁ ଯାଇକି ଆମେ ଲେଖିପାରିବା। ଦେଖ, କିଛିଟା ପ୍ରଶ୍ନ ଆମର 2 ମାର୍କ ପାଇଁ ଆଉ 3 ମାର୍କ ପାଇଁ ମଧ୍ୟ। ଗଣୋଦ୍ୟୋଗ କ'ଣ? ମାନେ କ'ଣ ଲେଖିବ ତୁମମାନେ ଯେ ଗଣୋଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟତମ ମୁଖ୍ୟ ଉପାଦାନ ଅଟେ। ଏହା ଏକ ଅସ୍ଥି ସୂଚକ ପ୍ରକ୍ରିୟା, ଯାହାଦ୍ୱାରା ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ କୌଣସି ବିଷୟରେ ଆଇନ ପ୍ରଣୟନ କରିବାର ଅଧିକାର ପ୍ରାପ୍ତ ହୋଇଥାନ୍ତି, ଯାହା ବ୍ୟବସ୍ଥାପିକାର ଅନୁମୋଦନ ସହ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୋଇଥାଏ। ଏହା ଗଣତନ୍ତ୍ରର ଖଣ୍ଡା ରୂପେ ପରିଚିତ। ସୁଇଜରଲ୍ୟାଣ୍ଡରେ ଏହା ପ୍ରଚଳିତ। ଏ ଗଣୋଦ୍ୟୋଗଟା ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ଏଇଟା ଏମସିକ୍ୟୁରେ ବି ଆସିବ, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲିଙ୍ଗଗତ ବୈଷମ୍ୟ କ'ଣ? ଲେଖିବ କ'ଣ ଯେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ଓ ସ୍ତ୍ରୀମାନଙ୍କ ମଧ୍ୟରେ ଲିଙ୍ଗଗତ ପାର୍ଥକ୍ୟ ଦେଖାଗଲେ ତାହାକୁ ଲିଙ୍ଗଗତ ବୈଷମ୍ୟ କୁହାଯାଇଥାଏ। ପୁରୁଷ ଓ ସ୍ତ୍ରୀମାନଙ୍କ ମଧ୍ୟରେ ଲିଙ୍ଗଗତ ପାର୍ଥକ୍ୟ ଦେଖାଗଲେ ତାହାକୁ ଲିଙ୍ଗଗତ ବୈଷମ୍ୟ କୁହାଯାଏ। ଲିଙ୍ଗ ଭିତ୍ତିରେ ଅଧିକାର, ସ୍ୱତନ୍ତ୍ରତା ଓ ସମାଜର ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦତ୍ତ ହୋଇଥାଏ। ପିତୃକୈନ୍ଦ୍ରିକ ଚିନ୍ତାଧାରା ଓ ପୁରୁଷ ପ୍ରାଧାନ୍ୟ ସାମାଜିକ ଓ ସାଂସ୍କୃତିକ ପରିବେଶରେ ଏହା ଏକ ସୃଷ୍ଟି ହୋଇଥାଏ। ଏହା ଗଣତନ୍ତ୍ର ପ୍ରତି ଏକ ପ୍ରମୁଖ ଆହ୍ୱାନ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଦୁଇ ଦଳୀୟ ବ୍ୟବସ୍ଥା କ'ଣ? ଦୁଇ ଦଳୀୟ ବ୍ୟବସ୍ଥା କ'ଣ? ଲେଖିବ କ'ଣ ଯେ ଯେଉଁ ଦଳୀୟ ବ୍ୟବସ୍ଥାରେ ମୁଖ୍ୟତଃ ଦୁଇ ଗୋଟି ମୁଖ୍ୟ ଦଳ ରହିଥାଏ, ତାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଯେଉଁଠି ମୁଖ୍ୟ ଦୁଇ ଦଳ ରହିଥାଏ, ତାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଏହି ଦଳୀୟ ବ୍ୟବସ୍ଥାରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ ଗୋଟିଏ ଦଳ ଶାସନ ଦାୟିତ୍ୱରେ ରହିଥିବା ବେଳେ ଅନ୍ୟ ଏକ ଦଳ ଦୃଢ଼ ବିରୋଧୀ ଦଳ ହିସାବରେ କାର୍ଯ୍ୟ କରିଥାଏ। ଏଥିରେ ରାଜନୈତିକ ସ୍ଥିରତା ରହିଥାଏ। ଇଂଲଣ୍ଡ, ଆମେରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏହିପରି ବ୍ୟବସ୍ଥା ରହିଛି। ହେଲା, ଏଇ ଦ୍ୱିଦଳୀୟ ବ୍ୟବସ୍ଥା କେଉଁଠି କେଉଁଠି ରହିଛି? ଇଂଲଣ୍ଡ, ଆମେରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏସବୁଥିରେ ଦ୍ୱିଦଳୀୟ ବ୍ୟବସ୍ଥା ରହିଛି। ତାପରେ ପ୍ରଶ୍ନ ମନେକର ଆସିଲା ତୁମର, ଦ୍ୱୈତ ଶାସନ କ'ଣ? ତୁମେ ଲେଖିବ କ'ଣ ଯେ ଯେଉଁ ଶାସନ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଦୁଇଟି ଶାସନ ବ୍ୟବସ୍ଥା ରହିଥାଏ, ତାକୁ ଦ୍ୱୈତ ଶାସନ କୁହାଯାଇଥାଏ। ମନେ ରହିଲା? ଯେଉଁ ଶାସନ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଦୁଇଟି ଶାସନ ବ୍ୟବସ୍ଥା ରହିଥାଏ, ତାକୁ ଦ୍ୱୈତ ଶାସନ କୁହାଯାଏ। ଏହା ସଂଘୀୟ ରାଷ୍ଟ୍ରର ଅନ୍ୟତମ ମୁଖ୍ୟ ଉପାଦାନ ଅଟେ। ଭାରତ, ଆମେରିକା, କାନାଡ଼ା, ସୁଇଜରଲ୍ୟାଣ୍ଡ ପରି ସଂଘୀୟ ରାଷ୍ଟ୍ରମାନଙ୍କରେ କେନ୍ଦ୍ର ଓ ପ୍ରାନ୍ତରେ ଦୁଇ ସ୍ତରୀୟ ସରକାର ଥିବା ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ପ୍ରଶ୍ନ ଆସିବ, ଯୁଗ୍ମ ତାଲିକା କ'ଣ? ମାନେ କ'ଣ ଲେଖିବ ଯେ ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକା ମଧ୍ୟରେ ଆଇନ ପ୍ରଣୟନ କ୍ଷମତାର ବିଭାଜନ କରାଯାଇଛି। ଦେଶ ସାରା ଏକ ପ୍ରକାର ଆଇନ ପ୍ରଣୟନର ଆବଶ୍ୟକତା ଥିବା ଜାତୀୟ ସ୍ୱାର୍ଥ ସମ୍ପନ୍ନ ବିଷୟକୁ କେନ୍ଦ୍ର ତାଲିକାରେ ଏବଂ ଆଞ୍ଚଳିକ ସ୍ୱାର୍ଥ ସମ୍ପନ୍ନ ବିଷୟ, ଯାହା ଉପରେ ଆଇନର ସାଦୃଶ୍ୟତାର ଜରୁରୀ ଆବଶ୍ୟକତା ନାହିଁ, ତାକୁ ରାଜ୍ୟ ତାଲିକାରେ ରାଜ୍ୟ ବ୍ୟବସ୍ଥାପିକା ପାଇଁକି ସ୍ଥାନ ଦିଆଯାଇଛି। କିନ୍ତୁ ଯେଉଁ ବିଷୟଗୁଡ଼ିକ ଉଭୟ କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକାକୁ ଆଇନ ପ୍ରଣୟନ ପାଇଁ ଦିଆଯାଇଛି, ତାକୁ ନେଇକି ଯୁଗ୍ମ ତାଲିକା ଗଠିତ। ମନେ ରଖିଥାଅ, ଯୁଗ୍ମ ତାଲିକା କାହାକୁ ନେଇ ଗଠିତ? ଯେଉଁ ବିଷୟଗୁଡ଼ିକ ଉଭୟ କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକାକୁ ଆଇନ ପ୍ରଣୟନ ପାଇଁ ଦିଆଯାଇଛି, ତାକୁ ନେଇକି ଯୁଗ୍ମ ତାଲିକା ଗଠିତ। ଏଥିରେ 52 ଗୋଟି ବିଷୟ ରହିଛି। ବିବାହ ବିଚ୍ଛେଦ, ସମ୍ବାଦପତ୍ର, ଶିକ୍ଷା ଆଦି ବିଷୟ ଏଥିରେ ଅନ୍ତର୍ଭୁକ୍ତ। ପ୍ରଶ୍ନ ଆସିବ ଯେ ଯୁଗ୍ମ ତାଲିକାରେ କେଉଁ କେଉଁ ବିଷୟ ଅନ୍ତର୍ଭୁକ୍ତ? ଲେଖିବ କ'ଣ? ବିବାହ ବିଚ୍ଛେଦ, ସମ୍ବାଦପତ୍ର, ଶିକ୍ଷା ଏଇସବୁ ବିଷୟ ଅନ୍ତର୍ଭୁକ୍ତ। ଉଭୟ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଉଭୟ କେନ୍ଦ୍ର ଓ ରାଜ୍ୟ ଆଇନ ପରସ୍ପର ବିରୋଧୀ ହେଲେ କେନ୍ଦ୍ର ଆଇନ ବଳବତ୍ତର ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗ୍ରାମ ସଭା କ'ଣ? ଲେଖିବ କ'ଣ ଯେ ଗ୍ରାମ ସଭା ପଞ୍ଚାୟତିରାଜ ବ୍ୟବସ୍ଥାର ମୂଳ ଭିତ୍ତି ଅଟେ। ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବାସ କରୁଥିବା ସମସ୍ତ ଯୋଗ୍ୟ ଭୋଟଦାତା ଏଥିରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ଏହା ପ୍ରତିବର୍ଷ ଦୁଇଥର, ଅର୍ଥାତ୍ ଫେବୃଆରୀ ଓ ଜୁନ୍ ମାସରେ ଅଧିବେଶନରେ ମିଳିତ ହୋଇଥାଏ। ଏହାର ଅଧିବେଶନରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ଗ୍ରାମ ସଭାରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ। ନେକ୍ସଟ ଯିବା, ସରକାରିଆ କମିଶନ କ'ଣ? ଲେଖିବ କ'ଣ ଯେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦର ଅଧ୍ୟୟନ ଓ ସମାଧାନ ଜନିତ ସୁପାରିଶ ପାଇଁ କେନ୍ଦ୍ର ସରକାର ଜଷ୍ଟିସ୍ ରଣଜିତ ସିଂ ସରକାରିଆ ଅଧ୍ୟକ୍ଷତାରେ 1983 ମସିହାରେ ଏକ କମିଶନ ନିଯୁକ୍ତି କରିଥିଲେ। ଏହି କମିଶନ 1988 ମସିହାରେ ନିଜର ସୁନିଶ୍ଚିତ ସୁପାରିଶ ସହ ରିପୋର୍ଟ ଉପସ୍ଥାପନା କରିଥିଲେ। 247 ଗୋଟି ପ୍ରସ୍ତାବ ସହ ଏହି ରିପୋର୍ଟରେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ, ରାଜ୍ୟପାଳଙ୍କ ନିଯୁକ୍ତି, ଭୂମିକା ଓ ଜରୁରୀ କ୍ଷମତା ଇତ୍ୟାଦି ସମ୍ପର୍କରେ ବ୍ୟାପକ ସୁପାରିଶ କରାଯାଇଛି ସରକାରିଆ କମିଶନରରେ।
ନେକ୍ସଟ କ୍ୱେଶ୍ଚିନ୍ ଯିବା, ଉଲଫା ଆତଙ୍କବାଦ କ'ଣ? ଯଦି ପ୍ରଶ୍ନ ଆସିଲା କ'ଣ ଲେଖିବ ଯେ ଆସାମର ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ 1979 ମସିହା ଠାରୁ ଆସାମରେ ଏକ ବିପ୍ଳବୀ ଉଗ୍ର ବିଦ୍ରୋହୀ ସଂଗଠନ ରୂପେ କାର୍ଯ୍ୟ କରିଆସୁଛି। ପରେଶ ବରୁଆ, ଅରବିନ୍ଦ ରାଜଖୋୱାଙ୍କ ନେତୃତ୍ୱରେ ପରିଚାଳିତ ଏହି ଆତଙ୍କବାଦ ସଶସ୍ତ୍ର ବିପ୍ଳବ ମାଧ୍ୟମରେ ସ୍ୱାଧୀନ ଆସାମ ରାଷ୍ଟ୍ର ଗଠନ ପାଇଁକି ଚେଷ୍ଟା କରୁଥିଲା। ଏଇଟା ହେଉଛି ଉଲଫା ଆତଙ୍କବାଦ। ପ୍ରଶ୍ନ ଆସିବ କ'ଣ ଯେ ସତୀଦାହ ପ୍ରଥା କ'ଣ? ଲେଖିବ କ'ଣ ଯେ ହିନ୍ଦୁ ସମାଜରେ ପ୍ରଚଳିତ ଏକ ସାମାଜିକ କୁସଂସ୍କାର ରୂପେ ସତୀଦାହ ପ୍ରଥା ଚାଲି ରହିଛି ବା ଚାଲୁ ରହିଛି। ମୃତ ସ୍ୱାମୀଙ୍କ ଶବଦାହ, ମନେ ରଖିଥାଅ, ମୃତ ସ୍ୱାମୀଙ୍କ ଶବଦାହ ସମୟରେ ଚିତାରେ ସ୍ୱେଚ୍ଛାକୃତ ଭାବେ ବା ବାଧ୍ୟତାମୂଳକ ଭାବେ ଝାସ ଦେବା ପାଇଁକି ସ୍ତ୍ରୀକୁ କୁହାଯାଉଥିଲା। ପ୍ରାକ୍ ସ୍ୱାଧୀନତା ସମୟରେ ରାଜା ରାମମୋହନ ରାୟଙ୍କ ସହଯୋଗ ସହ ଲର୍ଡ଼ ୱିଲିୟମ ବେଣ୍ଟିକ୍ 1829 ମସିହାରେ ଏହାକୁ ଆଇନଗତ ଭାବେ ନିଷିଦ୍ଧ କରିଥିଲେ। ଗୋଟେ କୁପ୍ରଥା ଗୋଟେ ରହିଥିଲା, ତାକୁ କ'ଣ କରିଥିଲେ? ଆଇନଗତ ଭାବେ ନିଷିଦ୍ଧ କରିଥିଲେ। ସ୍ୱାଧୀନତା ପରେ 1987 ମସିହାରେ ସତୀ ନିଷେଧ ଆଇନ ବଳରେ ସତୀ ପ୍ରଥାକୁ ପ୍ରୋତ୍ସାହନ ଦେଉଥିବା ବା କାର୍ଯ୍ୟକାରୀ କରାଉଥିବା ବ୍ୟକ୍ତିଙ୍କ କାର୍ଯ୍ୟକୁ ଅପରାଧିକ ବୋଲି ଘୋଷଣା କରାଯାଇଛି। ଏଇଟା ହେଲା ସତୀଦାହ ପ୍ରଥା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଏକକ ବିଚାର ବ୍ୟବସ୍ଥା କ'ଣ? ଲେଖିବ କ'ଣ ଯେ ଯେତେବେଳେ ବିଚାର ବ୍ୟବସ୍ଥା ଏକ ସୋପାନୀକୃତ ପଦ୍ଧତିରେ ପ୍ରତ୍ୟେକ ସ୍ତର ସହିତ ସଂଯୋଜିତ ହୋଇ ରହିଥାଏ, ତାହାକୁ ଏକକ ବିଚାର ବ୍ୟବସ୍ଥା ବୋଲି କୁହାଯାଇଥାଏ। ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ଅଧସ୍ତନ ନ୍ୟାୟାଳୟ ଗୁଡ଼ିକ ପରସ୍ପର ସହ ସଂଯୋଜିତ ହୋଇ ଏକ ପ୍ରକ୍ରିୟା ରୂପେ କାର୍ଯ୍ୟ କରନ୍ତି। ଉଚ୍ଚତମ ନ୍ୟାୟାଳୟର ନିଷ୍ପତ୍ତି ନିମ୍ନୋକ୍ତ ଅଦାଲତ ଉପରେ ବାଧ୍ୟତାମୂଳକ ଓ ଚୂଡ଼ାନ୍ତ ହୋଇଥାଏ। ଏହା ଐକିକ ରାଷ୍ଟ୍ରର ଲକ୍ଷଣ ଅଟେ। ପ୍ରଶ୍ନ ଆସିବ ଯେ ଗଣଭୋଟ କ'ଣ? ଲେଖିବ କ'ଣ ଯେ ଗଣଭୋଟ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ଅଟେ। ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ କେଉଁଟା? ଗଣଭୋଟ। ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ବିଧେୟକ ଜନସାଧାରଣଙ୍କ ଅନୁମୋଦନ ପାଇଁ ପ୍ରେରିତ ହେବାର ବ୍ୟବସ୍ଥା ଏଥିରେ ରହିଛି। ଏହା ଜନସାଧାରଣଙ୍କ ହାତରେ ଏକ ଢାଲ, ଯାହାଦ୍ୱାରା ବ୍ୟବସ୍ଥାପିକାର ମନମୁଖୀ କାର୍ଯ୍ୟକୁ ପ୍ରତିହତ କରାଯାଇପାରେ। ପ୍ରଶ୍ନ ଆସିବ, ଅସମାନତା କ'ଣ? ଲେଖିବ କ'ଣ? ଅଧିକାର, ଦ୍ରବ୍ୟ ଓ ସେବାର ଅସମତୁଲ ବଣ୍ଟନକୁ ଅସମତା ବୋଲି କୁହାଯାଏ। ଅଧିକାର ହଉ ବା ଦ୍ରବ୍ୟ ହଉ ବା ସେବା ହଉ, ଯଦି ଅସମତୁଲ ବା ସମତୁଲ ନ ହେଇକି ଯଦି ବଣ୍ଟନ କରାଯାଏ, ତାକୁ କୁହାଯାଏ କ'ଣ? ଅସମାନତା। ଏହା ଗଣତନ୍ତ୍ରର ସଫଳତା ପାଇଁ ଏକ ମୁଖ୍ୟ ପ୍ରତିବନ୍ଧକ ଅଟେ। ଏହା ଲୋକମାନଙ୍କ ମଧ୍ୟରେ ବୈଷମ୍ୟ ସୃଷ୍ଟି କରିଥାଏ। ଅନ୍ତଃରାଜ୍ୟ ପରିଷଦ କ'ଣ? ପ୍ରଶ୍ନ ଆସିଲେ ଲେଖିବ କ'ଣ ଯେ ଭାରତ ସମ୍ବିଧାନର 263 ଧାରାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନର କ୍ଷମତା ପ୍ରାପ୍ତ ହୋଇଛନ୍ତି। ଏହା କେନ୍ଦ୍ର ଓ ରାଜ୍ୟ ବା ରାଜ୍ୟ ଓ ରାଜ୍ୟମାନଙ୍କ ମଧ୍ୟରେ ବିଭିନ୍ନ ବିବାଦର ସମାଧାନ କରିଥାଏ। ଏହି ଅସ୍ଥାୟୀ ସାମ୍ବିଧାନିକ ସଂସ୍ଥା 1990 ମସିହା ମେ 28 ତାରିଖ ଦିନ ସରକାରିଆ ଆୟୋଗର ସୁପାରିଶ କ୍ରମେ ସ୍ଥାପିତ ହୋଇଥିଲା। ପ୍ରଶ୍ନ ଆସିବ, ରାଷ୍ଟ୍ରପତି ଶାସନ କ'ଣ? ଲେଖିବ କ'ଣ? କୌଣସି ରାଜ୍ୟର ଶାସନ ସମ୍ବିଧାନ ଅନୁଯାୟୀ ଚାଲିପାରୁନାହିଁ ବୋଲି ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ ବା ଅନ୍ୟ ସୂତ୍ରରୁ ପ୍ରାପ୍ତ ତଥ୍ୟ ଉପରେ ରାଷ୍ଟ୍ରପତି ବିଶ୍ୱାସ କଲେ ସମ୍ବିଧାନର 356 ଧାରା ଅନୁଯାୟୀ ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ବା ଜରୁରୀ ପରିସ୍ଥିତି ଜାରି କରିଥାନ୍ତି। ଏହି ସମୟରେ କେନ୍ଦ୍ରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ପ୍ରତିନିଧି ରାଜ୍ୟପାଳଙ୍କ ମାଧ୍ୟମରେ ସେହି ରାଜ୍ୟର ଶାସନ ପରିଚାଳିତ ହୋଇଥାଏ। ସଂସଦର ଅନୁମୋଦନ ସହ ଏହା ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ। ପ୍ରଶ୍ନ ଆସିବ ଯେ ସରପଞ୍ଚଙ୍କର ପଦଚ୍ୟୁତି କିପରି ହୁଏ? ଲେଖିବ କ'ଣ ଯେ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବରଙ୍କ ଦ୍ୱାରା 2/3 ସମର୍ଥନରେ ଗୃହୀତ ଅନାସ୍ଥା ପ୍ରସ୍ତାବ ଭିତ୍ତିରେ ସରପଞ୍ଚ ପଦଚ୍ୟୁତ ହୋଇଥାନ୍ତି। ଦୁର୍ନୀତି ଓ ଅଦକ୍ଷତା କାରଣରୁ ତାଙ୍କୁ ଜିଲ୍ଲାପାଳ ମଧ୍ୟ ପଦଚ୍ୟୁତ କରିପାରନ୍ତି। ପ୍ରଶ୍ନ ଆସିବ, ମନେ ରଖ। ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? ଯଦି ଆସିଲା କ'ଣ ଲେଖିବ ଯେ ତିନି ପ୍ରକାରର ସହରାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟରୁ ବିଜ୍ଞାପିତ ଅଞ୍ଚଳ ପରିଷଦ ସର୍ବନିମ୍ନ ସ୍ତର ଅଟେ। 11,000ରୁ 25,000 ସହରାଞ୍ଚଳ ଜନସଂଖ୍ୟା ପାଇଁ ଏହା ଗଠିତ ହୋଇଥାଏ। ଏହା ୱାର୍ଡ଼ ସଭ୍ୟ, ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କୁ ନେଇ ସାଧାରଣତଃ 5 ବର୍ଷ ପାଇଁକି ଗଠିତ ହୋଇଥାଏ। କେଉଁଟା? ବିଜ୍ଞାପିତ ଅଞ୍ଚଳ ପରିଷଦ। ପ୍ରଶ୍ନ ଆସିବ, ଆତଙ୍କବାଦ କ'ଣ? ଲେଖିବ କ'ଣ ଯେ ଯେତେବେଳେ ଗୋଟିଏ ଗୋଷ୍ଠୀ ତା'ର ରାଜନୈତିକ ଅଭିଳାଷ ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ପୂରଣ କରିବା ପାଇଁ ହିଂସାତ୍ମକ ପନ୍ଥା ଯଥା ହତ୍ୟା, ଅପହରଣ, ବୋମା ବିସ୍ଫୋରଣ ଆଦିକୁ ଗ୍ରହଣ କରେ, ତାକୁ କୁହାଯାଏ ଆତଙ୍କବାଦ। ଏହା ଜାତୀୟ ସଂହତି ଓ ବିଶ୍ୱ ଶାନ୍ତି ପ୍ରତି ବିପଦ ଅଟେ। ହେଲା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭୂମିପୁତ୍ର ନୀତି କ'ଣ? ଲେଖିବ କ'ଣ ଯେ ଭୂମିପୁତ୍ର ତତ୍ତ୍ୱ ହେଉଛି ବା ନୀତି ହେଉଛି ଆଞ୍ଚଳିକତାବାଦର ଏକ ସ୍ୱରୂପ, ଯାହା ନିଯୁକ୍ତି ଓ ବିଶେଷ ସୁଯୋଗ ପ୍ରଦାନ କ୍ଷେତ୍ରରେ କେବଳ ସ୍ଥାନୀୟ ଲୋକଙ୍କୁ ସୁଯୋଗ ଦେବା ପାଇଁକି ଦାବି କରିଥାଏ। ପ୍ରଶ୍ନ ଆସିବ, ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ? ଲେଖିବ କ'ଣ? ନାରୀ ଆନ୍ଦୋଳନରେ ମୁଖ୍ୟ ଲକ୍ଷ୍ୟ ହେଉଛି ନାରୀମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ଅଧିକାର ଓ ମର୍ଯ୍ୟାଦା ପ୍ରଦାନ କରିବା ଓ ନାରୀ ନିର୍ଯାତନା ବନ୍ଦ କରିବା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ପଞ୍ଚଶୀଳ ନୀତି କ'ଣ? ଲେଖିବ କ'ଣ? ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମୟରେ ଭାରତ ଓ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ରକ୍ଷା ପାଇଁ ପାରସ୍ପରିକ ଆକ୍ରମଣର ପ୍ରତିରୋଧ, ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା, ଅଖଣ୍ଡତା, ସାର୍ବଭୌମତ୍ୱ ପ୍ରତି ସମ୍ମାନ ପ୍ରଦର୍ଶନ, ସମାନତା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଲକ୍ଷ୍ୟରେ 1954 ମସିହା ଏପ୍ରିଲ 29 ତାରିଖରେ ସ୍ୱାକ୍ଷରିତ ଚୁକ୍ତି ପଞ୍ଚଶୀଳ ନୀତିକୁ ସୂଚିତ କରିଥାଏ। ପ୍ରଶ୍ନ ଆସିବ ଯେ ସିମଳା ରାଜିନାମା କ'ଣ? ଲେଖିବ କ'ଣ ଯେ 1972 ମସିହା ଜୁଲାଇ 2 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପ୍ରଶ୍ନ ଆସିବ ଯେ ସିମଳା ରାଜିନାମା କାହା କାହା ଭିତରେ ସ୍ୱାକ୍ଷରିତ ହୋଇଥିଲା? ଲେଖିବ କ'ଣ ଯେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହା ସୀମାରୁ ସୈନ୍ୟ ପ୍ରତ୍ୟାହାର, ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଇତ୍ୟାଦି ଲକ୍ଷ୍ୟରେ କାର୍ଯ୍ୟକାରୀ ହୋଇଥିଲା। ତାପରେ ଆସିଲା ପ୍ରତ୍ୟକ୍ଷ ଗଣତନ୍ତ୍ର। ସମସ୍ତେ ଜାଣିଛେ ପିଲାମାନେ, ପରୋକ୍ଷ ଗଣତନ୍ତ୍ର ଆଉ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ଭଲସେ ଟିକେ ପଢ଼ି ଦେଇଥିବ, ହେଲା। ତାପରେ ପ୍ରଶ୍ନ ଆସିବ ଆମର ନକ୍ସଲବାଦ କ'ଣ? ମାନେ କ'ଣ ଲେଖିବ ନକ୍ସଲବାଦ? ଆମେ ପଢ଼ିଲେ ନକ୍ସଲ ଶବ୍ଦଟି ପଶ୍ଚିମବଙ୍ଗର ନକ୍ସଲବାରୀ ଗ୍ରାମରୁ ଉଦ୍ଧୃତ ହୋଇଛି। ପ୍ରଶ୍ନ ଆସିବ ଯେ ନକ୍ସଲ ଶବ୍ଦଟି କେଉଁଠୁ ଉଦ୍ଧୃତ ହୋଇଛି? ଲେଖିବ କ'ଣ? ପଶ୍ଚିମବଙ୍ଗର ନକ୍ସଲବାରୀ ଗ୍ରାମରୁ ଉଦ୍ଧୃତ ହୋଇଛି, ଯେଉଁଠାରେ 1967 ମସିହାରେ କାନୁ ସାନ୍ୟାଲ ଓ ଜଙ୍ଗଲ ସାନ୍ଥାଲଙ୍କ ନେତୃତ୍ୱରେ ଏକ ହିଂସାତ୍ମକ ବିପ୍ଳବ ସଂଗଠିତ ହୋଇଥିଲା। ମାଓବାଦୀ ଦର୍ଶନ ଉପରେ ଆଧାରିତ ଏହି ଆନ୍ଦୋଳନ 1967 ମସିହା ମେ 25 ତାରିଖରେ ଚାରୁ ମଜୁମଦାରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ନକ୍ସଲବାଦୀ ଆନ୍ଦୋଳନ କାହାର ନେତୃତ୍ୱରେ ଆରମ୍ଭ ହୋଇଥିଲା? ଚାରୁ ମଜୁମଦାରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। କେବେ? 1967 ମସିହା ମେ 25 ତାରିଖରେ। ଇମ୍ପୋର୍ଟାଣ୍ଟ ଆସିବ ପିଲାମାନେ, MCQ ପାଇଁକି ଦେଖିଦେଇଥିବ। ଆଦିବାସୀମାନଙ୍କର ଜମି ଓ ପ୍ରାକୃତିକ ସମ୍ପଦ ଉପରେ ଅଧିକାର ଧାର୍ଯ୍ୟ ଓ ଭୂରାଜସ୍ୱ ନ ଦେବା କାର୍ଯ୍ୟକ୍ରମରୁ ଏହି ବିପ୍ଳବର ସୂତ୍ରପାତ ହୋଇଥିଲା। କେଉଁ ବିପ୍ଳବର? ଏଇ ଯେଉଁ ନକ୍ସଲବାଦର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ମେଣ୍ଟ ରାଜନୀତି କ'ଣ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ନ ପାରିବା ପରିସ୍ଥିତିରେ ଏକାଧିକ ରାଜନୈତିକ ଦଳ ସର୍ବନିମ୍ନ କାର୍ଯ୍ୟକ୍ରମ ଆଧାରରେ ଏକତ୍ର ହୋଇ ସରକାର ଗଠନ କଲେ ତାହାକୁ କୁହାଯାଏ ମେଣ୍ଟ ରାଜନୀତି ବା ମିଳିତ ସରକାର। ଭାରତରେ କେନ୍ଦ୍ର ସ୍ତରରେ ମିଳିତ ପ୍ରଗତିଶୀଳ ମେଣ୍ଟ ବା UPA ଓ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ NDA ଗଠିତ ହୋଇଛି। ପ୍ରଶ୍ନ ଆସିବ, ଯୁଗ୍ମ ତାଲିକା କ'ଣ? ଲେଖିବ କ'ଣ? ଯୁଗ୍ମ ତାଲିକା ଭୁକ୍ତ 52 ଗୋଟି ବିଷୟ ଉପରେ ଆଇନ ପ୍ରଣୟନର କ୍ଷମତା ଉଭୟ କେନ୍ଦ୍ରୀୟ ସଂସଦ ଓ ରାଜ୍ୟ ବ୍ୟବସ୍ଥାପକ ସଭାରେ ରହିଛି। ଏଥିରେ ବିବାହ ବିଚ୍ଛେଦ, ଶ୍ରମିକ ସଂଗଠନ କଲ୍ୟାଣ, ସମ୍ବାଦପତ୍ର ଆଦି ବିଷୟ ଅନ୍ତର୍ଭୁକ୍ତ। ମାତ୍ର ଏହି ତାଲିକାଭୁକ୍ତ କୌଣସି ଏକ ବିଷୟ ଉପରେ ଉଭୟଙ୍କ ଦ୍ୱାରା ପ୍ରଣୀତ ଆଇନ ପରସ୍ପର ବିରୋଧୀ ହେଲେ କେନ୍ଦ୍ରୀୟ ଆଇନ ବଳବତ୍ତର ରୁହେ। ଏଣୁ ଯୁଗ୍ମ ତାଲିକା ଉପରେ ମଧ୍ୟ କେନ୍ଦ୍ରର ପ୍ରାଧାନ୍ୟ ରହିଛି। ପିଲାମାନେ, ଏବେ ଏତିକି ପ୍ରିପେୟାର କର। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛିଟା 2 ମାର୍କ, 3 ମାର୍କ ଆଲୋଚନା କରିନେବା। ହେଲା, ଗୁଡ୍ ଲକ୍ ଟୁ ଅଲ୍।